ସେଠାରେ ପିଣ୍ଡଦାନ କରିବେ ଏବଂ ପିଣ୍ଡଦାନ କରିବା ପରେ ସେଠାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ ଏବଂ ସେଠାରେ ଯେଭଳି ଭାବେ ଦର୍ଶନ ଆରତି କରିବେ, ସିଧାସଳଖ ଦର୍ଶନ କରିବେ ଏବଂ ପିଣ୍ଡଦାନ କରିବା ପରେ ସେଠାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ ଏବଂ ସେଠାରେ ଯେଭଳି ଭାବେ ଦର୍ଶନ ଆରତି କରିବେ, ସିଧାସଳଖ
ପିଣ୍ଡଦାନ କରିବେ ଏବଂ ପିଣ୍ଡଦାନ କରିବା ପରେ ସେଠାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ ଏବଂ ସେଠାରେ ଯେଭଳି ଭାବେ ସେଠାରେ ପିଣ୍ଡଦାନ କରିବେ ଏବଂ ପିଣ୍ଡଦାନ କରିବା ପରେ ସେଠାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ ଏବଂ ସେଠାରେ ଯେଭଳି ଭାବେ ଦର୍ଶନ ଆରତି କରିବେ, ସିଧାସଳଖ।
ଦର୍ଶନ ଆରତି କରିବେ, ସିଧାସଳଖ।